ଇରାନରେ ପଶିବ ସ୍ପେଶାଲ ଫୋର୍ସ, ପରମାଣୁ ସାମଗ୍ରୀ କରିବେ ଜବତ। ଆମେରିକା-ଇସ୍ରାଏଲର ବଡ଼ ପ୍ଲାନ୍। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବେ ବିଶ୍ୱ ରାଜନୀତିରେ ଏକ ବଡ଼ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ଆମେରିକା ଏବଂ ଇସ୍ରାଏଲ ଏବେ ଏକ ଅତି ଗୁପ୍ତ ତଥା ସମ୍ବେଦନଶୀଳ ସାମରିକ ବିକଳ୍ପ ଉପରେ ଆଲୋଚନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଭବିଷ୍ୟତରେ ଇରାନର ଭୂତଳ ପରମାଣୁ କେନ୍ଦ୍ରଗୁଡ଼ିକରେ ସ୍ପେଶାଲ ଫୋର୍ସ ପଠାଇ ସେଠାରେ ଥିବା ଉଚ୍ଚ ସମ୍ବର୍ଦ୍ଧିତ ୟୁରାନିୟମକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଇରାନ ପାଖରେ ପ୍ରାୟ 450 କିଲୋଗ୍ରାମ 60% ସମ୍ବର୍ଦ୍ଧିତ ୟୁରାନିୟମ ଥିବା ସୂଚନା ମିଳିଛି। ପରମାଣୁ ବିଶେଷଜ୍ଞଙ୍କ ମତରେ 60% ସମ୍ବର୍ଦ୍ଧିତ ୟୁରାନିୟମକୁ ଅତି ସ୍ୱଳ୍ପ ସମୟ ମଧ୍ୟରେ 90% ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ଯାହା ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଆମେରିକୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁଯାୟୀ ଏହି ଅପରେସନ ଅତ୍ୟନ୍ତ ଜଟିଳ ହେବ। ଆମେରିକା କିମ୍ବା ଇସ୍ରାଏଲର ସୈନିକମାନଙ୍କୁ ସିଧାସଳଖ ଇରାନ ମାଟିରେ ଓହ୍ଲାଇବାକୁ ପଡ଼ିପାରେ। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଭୂତଳ ପରମାଣୁ ଘାଟିରେ ପହଞ୍ଚି ୟୁରାନିୟମ ଭଣ୍ଡାରକୁ ଜବତ କରିବାକୁ ହେବ। ଏହି ମିଶନରେ ଦୁଇଟି ସମ୍ଭାବନା ଉପରେ ଚର୍ଚ୍ଚା ହେଉଛି। ପ୍ରଥମତଃ ୟୁରାନିୟମକୁ ଇରାନ ବାହାରକୁ ନେଇଯିବା ଏବଂ ଦ୍ୱିତୀୟତଃ ପରମାଣୁ ବିଜ୍ଞାନୀଙ୍କ ସହାୟତାରେ ସେଠାରେ ହିଁ ଏହାର କ୍ଷମତାକୁ ନଷ୍ଟ କରିଦେବା। ନିକଟରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏକ ବ୍ରିଫିଂ ସମୟରେ ସଂକେତ ଦେଇଥିଲେ, ଶେଷରେ କାହାକୁ ନା କାହାକୁ ସେଠାକୁ ଯାଇ ଏହି ପରମାଣୁ ପଦାର୍ଥକୁ ସୁରକ୍ଷିତ କରିବାକୁ ପଡ଼ିବ। ତେବେ ଏହି ଅପରେସନ ସେତେବେଳେ କରାଯିବ ଯେତେବେଳେ ଆମେରିକା ଓ ଇସ୍ରାଏଲ ନିଶ୍ଚିତ ହେବେ ଯେ ଇରାନ ସେନା ଏଥିରେ ବଡ଼ ପ୍ରତିବନ୍ଧକ ସାଜିବ ନାହିଁ। ଏହା ଏକ ବଡ଼ ଧରଣର ଯୁଦ୍ଧ ନ ହୋଇ ବରଂ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଛୋଟ ଓ ସଠିକ୍ ମିଶନ ହେବ। ଏହି ମିଶନରେ ସ୍ପେଶାଲ ଫୋର୍ସ ସହିତ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ବିଶେଷଜ୍ଞମାନେ ମଧ୍ୟ ସାମିଲ ହୋଇପାରନ୍ତି। ଯଦି ଏହି ମିଶନ ସଫଳ ହୁଏ, ତେବେ ଏହା ପଶ୍ଚିମ ଏସିଆର ସାମରିକ ଇତିହାସରେ ଏକ ବଡ଼ ମୋଡ଼ ଆଣିବ। କିନ୍ତୁ ଏହାର ବିଫଳତା ଏକ ଭୟଙ୍କର ଆଞ୍ଚଳିକ ଯୁଦ୍ଧର କାରଣ ମଧ୍ୟ ସାଜିପାରେ। ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଟ୍ରମ୍ପ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। Bureau report, Kanak Digital.